ନମସ୍କାର, ରାତି 10ର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜିକାଲି ଯୁବପିଢ଼ିଙ୍କ ଭିତରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ଆମେ ଦେଖୁଛେ ଏବଂ ସବୁଠୁ ଏକ ପପୁଲାର ଆପ୍ ତା ଭିତରେ ରହିଛି, ଯାହାକୁ ଟିକଟକ୍ ବୋଲି କୁହାଯାଏ। ଏବଂ ଏ ଟିକଟକ୍କୁ ବ୍ୟବହାର କରି ଅନେକ କିଶୋରୀଙ୍କ ଭିତରେ, ଅନେକ ଯୁବତୀଙ୍କ ଭିତରେ ଏକ ଡିଜର୍ଡର ସାମ୍ନାକୁ ଆସିଛି। ତାକୁ ନେଇକି ରହିଛି ଆମର ପ୍ରଥମ ସେଗମେଣ୍ଟ, ଟିକଟକ୍ ଝିଅଙ୍କୁ କରୁଛି ଅର୍ଦ୍ଧପାଗଳ। ଆଜିକାଲି ଯୁବପିଢ଼ିଙ୍କ ଭିତରେ ସୋସିଆଲ ମିଡିଆକୁ ନେଇକି ଅନେକ ଆଗ୍ରହ ରହିଛି, ଏ କଥା ଆମେ ଜାଣିଛୁ ଏବଂ ସୋସିଆଲ ମିଡିଆର ବହୁଳ ବ୍ୟବହାର ମଧ୍ୟ କରୁଛନ୍ତି ଯୁବପିଢ଼ି। ନିଜ ଲାଇଫର ଟିଡବିଟ୍ ଏବଂ ଅପଡେଟ୍ ଏସବୁକୁ, ପ୍ରତିଟି ମୋମେଣ୍ଟକୁ ସୋସିଆଲ ମିଡିଆରେ ସେୟାର କରିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ିମାନେ। ଏବଂ ବିଶେଷ କରି ଟିକଟକ୍କୁ ନେଇକି ଆଜିକାଲି ଯୁବପିଢ଼ିଙ୍କ ଭିତରେ, ବିଶେଷ କରି ମହିଳାଙ୍କ ଭିତରେ ପ୍ରବଳ କ୍ରେଜ୍ ରହିଥିବା ଆମେ ଦେଖୁଛୁ। କିନ୍ତୁ ୟା ଭିତରେ ଏକ ରିପୋର୍ଟ ଆସିଛି, ଯାହାକି ଆମ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଟିକଟକ୍ର ବଢ଼ୁଥିବା ଚାହିଦା ଏବଂ କିଛି ଦିନ ପୂର୍ବରୁ ଟିକଟକ୍କୁ ବ୍ୟାନ୍ ମଧ୍ୟ କରାଯାଇଥିଲା। କିନ୍ତୁ ଏ ଟିକଟକ୍କୁ ନେଇକି ଏକ ରିସର୍ଚ୍ଚ ରିପୋର୍ଟ ସାମ୍ନାରେ ଆସିଛି, ଯେଉଁଠି କୁହାଯାଇଛି କି ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଇଏ ହେଉଛି ରିସର୍ଚ୍ଚ ରିପୋର୍ଟ, ଯେଉଁଥିରେ କୁହାଯାଇଛି କି ଟିକଟକ୍ ବ୍ୟବହାରକାରୀ ଯୁବତୀଙ୍କ ଭିତରେ ଏକ ଡିଜର୍ଡର ବଢ଼ୁଛି ବା ଏକ ପାଗଳାମି ବଢ଼ୁଛି। ଆଉ ସେ ପାଗଳାମିକୁ କୁହାଯାଉଛି କି ଟିକ୍ ଡିଜର୍ଡର, ଯାହାକୁ ମେଡିକାଲ ଲିଟରେଚରରେ ଟେରୋଟ୍ ସିଣ୍ଡ୍ରୋମ୍ ବୋଲି ମଧ୍ୟ କୁହାଯାଉଛି। ଯେଉଁ ଯୁବତୀମାନେ ବା ଯେଉଁ କିଶୋରୀମାନେ ବିଶେଷ କରି ଟିକଟକ୍କୁ ବହୁଳ ବ୍ୟବହାର କରୁଛନ୍ତି, ଟିକଟକ୍ର ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରେ ଟେଣ୍ଡେନ୍ସି ଅଧିକ ବଢ଼ୁଛି ବା ଏ ଟିକ୍ ଡିଜର୍ଡର ଦେଖିବାକୁ ମିଳୁଛି। ଏବଂ ଅନେକ ରୂପରେ ଟିକଟକ୍କୁ ବ୍ୟବହାର କରନ୍ତି ଝିଅମାନେ ବା ମହିଳାମାନେ ଆମେ ଦେଖୁଛୁ ଏବଂ ଅନେକ ସମୟରେ ଛୋଟ ଛୋଟ ଭିଡ଼ିଓକୁ ମଧ୍ୟ ସୁଟ୍ କରାଯାଇଥାଏ। କିନ୍ତୁ ଟିକଟକ୍ର ବହୁଳ ବ୍ୟବହାରର ଏକ କୁପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ୁଛି, ଯାହାର ପ୍ରମାଣ ଇଏ ଜର୍ନାଲ ରିପୋର୍ଟ କହୁଛି। ଦି ୱାଲ୍ ଷ୍ଟ୍ରିଟ୍ର ଜର୍ନାଲର ଇଏ ହେଉଛି ରିସର୍ଚ୍ଚ ରିପୋର୍ଟ, ଯେଉଁଥିରେ କୁହାଯାଇଛି କି ଟିକ୍ ସିଣ୍ଡ୍ରୋମ୍ ବା ଟିକ୍ ଡିଜର୍ଡର ବଢ଼ୁଛି ଏବଂ ଏଇ ଟିକ୍ ଡିଜର୍ଡର ବଢ଼ିବା ଫଳରେ କିଛି ଭିନ୍ନ ଧରଣର ଆଚାର ବ୍ୟବହାର ବା ଏ ବ୍ୟବହାରରେ ଏକ ଗୋଟେ ଅଜବ ପରିବର୍ତ୍ତନ ଦେଖିବାକୁ ମିଳିଛି ଯୁବତୀଙ୍କ ଭିତରେ। ଏବଂ ଇଏ ପରିବର୍ତ୍ତନ କି କିଛି ସ୍ପେସିଫିକ୍ ବିହେଭିୟର ସେମାନଙ୍କ ଭିତରେ ଡେଭଲପ୍ କରିଛି। ଚୁପ୍ ଥିବା, ହଠାତ୍ ବଡ଼ ପାଟିରେ କିଛି ଶବ୍ଦକୁ ନେଇକି ଉଚ୍ଚାରଣ କରିବା, ହାତ ମୁଣ୍ଡ ହଲେଇବା, କୌଣସି ଶରୀର ଗୋଟେ ସ୍ପେସିଫିକ୍ ବଡି ପାର୍ଟକୁ ହଲେଇବା ଏବଂ ଏସବୁ ଭଳି ସିଣ୍ଡ୍ରୋମ୍ ସେମାନଙ୍କ ଭିତରେ ଡେଭଲପ୍ କରିଛି, ଯାହାକୁ ମେଡିକାଲ ଲିଟରେଚରରେ ଟେରୋଟ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଛି ଏବଂ ୟାକୁ ଟିକ୍ ଡିସଅର୍ଡର ବୋଲି ମଧ୍ୟ କୁହାଯାଉଛି। ଯେହେତୁ ଏଇ ସବୁ ବ୍ୟବହାର ସେମାନଙ୍କ ଭିତରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ୟାକୁ ନେଇକି ରିସର୍ଚ୍ଚ କରାଯାଇଥିଲା। ଜର୍ମାନୀର ଡକ୍ଟର କ୍ରିଷ୍ଟେନ୍ ମିଲରଙ୍କର ଇଏ ହେଉଛି ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଛି ସ୍ପଷ୍ଟ ଭାବେ ବିଶେଷ କରି କିଶୋରୀଙ୍କ ଭିତରେ ଇଏ ସିଣ୍ଡ୍ରୋମ୍ ବଢ଼ିବାରେ ଲାଗିଛି ଏବଂ ଯେଉଁମାନେ ବିଶେଷ କରି ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି, ଏ ଧରଣର ପେସେଣ୍ଟ ମାନେ ପୂର୍ବରୁ ଯଦି ହସ୍ପିଟାଲରେ ଜଣିଏ ଭର୍ତ୍ତି ହେଉଥିଲେ, ବର୍ତ୍ତମାନ ସମୟରେ ସେ ପେସେଣ୍ଟଙ୍କ ସଂଖ୍ୟା 10 ଗୁଣା ଅଧିକ ବଢ଼ିଯାଇଛି। ଅର୍ଥାତ୍ 10ରୁ 20 ବ୍ୟକ୍ତି ବର୍ତ୍ତମାନ ସମୟରେ ଯୁବତୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଟିକ୍ ସିଣ୍ଡ୍ରୋମକୁ ନେଇକି ବା ଟିକ୍ ଡିଜର୍ଡରକୁ ନେଇକି। ଏବଂ ଇଏ ଯେଉଁ ସିଣ୍ଡ୍ରୋମ୍ ରହିଛି ବା ଏ ଯେଉଁ ଟିକ୍ ଡିଜର୍ଡର ରହିଛି, କେଉଁ ସମୟରେ ଅଧିକ ବଢ଼ିଛି? ଯେଉଁ ସମୟରେ ସାରା ପୃଥିବୀ କରୋନା ମହାମାରୀ ଦେଇ ଯାଉଥିଲା, ସେ ସମୟରେ ଯୁବତୀଙ୍କ ଭିତରେ ଏ ସିଣ୍ଡ୍ରୋମ୍ ଅଧିକ ବଢ଼ିଛି ଏବଂ ୟା ପଛର କାରଣ ହେଉଛି ଟିକଟକ୍ର ବହୁଳ ବ୍ୟବହାର। କାରଣ କରୋନା ସମୟରେ ଲକଡାଉନ, ସଟଡାଉନ ଦେଇକି ଆମେ ଗତି କରିଛେ। ଅନେକ ସମୟରେ ଆମେ ଘରେ ରହିଛେ, ଘରୁ ବାହାରିବା ସମ୍ଭବ ହେଇପାରେ ନାହିଁ। ସାଙ୍ଗମାନଙ୍କ ସହିତ ମିଶିବା କୁହନ୍ତୁ, ସ୍କୁଲ ଯିବା, ବାହାରକୁ ଯିବା, ଏସବୁ କିଛି ବନ୍ଦ ରହିଥିଲା। ଏଭଳି ସମୟରେ ଫୋନ୍ ଉପରେ ପିଲାମାନେ ବା ବ୍ୟକ୍ତିମାନେ ଅଧିକ ମାତ୍ରାରେ ଫୋନ୍ ବ୍ୟବହାର କରୁଥିଲେ, ଫୋନ୍ ଉପରେ ଅଧିକ ଡିପେଣ୍ଡାଣ୍ଟ ଥିଲେ। ସେ ସମୟରେ ସୋସିଆଲ ମିଡ଼ିଆର ବ୍ୟବହାର ବଢ଼ିଥିଲା ଏବଂ ସେ ସମୟରେ ଟିକଟକ୍ର ବ୍ୟବହାର ମଧ୍ୟ ବଢ଼ିଥିଲା। ଏବଂ ଟିକଟକ୍କୁ ବ୍ୟବହାର କରିବା ଫଳରେ, ଟିକଟକ୍ର ବହୁଳ ବ୍ୟବହାର ଫଳରେ ଇଏ ମେଣ୍ଟାଲ ଡିଜର୍ଡର ସାମ୍ନାକୁ ଆସିଛି, ଯାହାକୁ ଟିକ୍ ଡିଜର୍ଡର ବୋଲି ମଧ୍ୟ କୁହାଯାଉଛି ବା ଟୋରେଟ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଛି। ଏବଂ ବିଶେଷ କରି ଯୁବତୀଙ୍କ କ୍ଷେତ୍ରରେ 10 ବର୍ଷରୁ 17 ବର୍ଷର ଯୁବତୀଙ୍କ ଭିତରେ ଏ ସିଣ୍ଡ୍ରୋମ୍ ଅଧିକ ଦେଖିବାକୁ ମିଳିଛି ଏବଂ ୟା ପଛର ପ୍ରମୁଖ କାରଣ ହେଉଛି ସୋସିଆଲ ମିଡ଼ିଆର ବ୍ୟବହାର। ୟା ପଛର ପ୍ରମୁଖ କାରଣ ହେଉଛି ଟିକଟକ୍ର ବହୁଳ ବ୍ୟବହାର ଏବଂ ଟିକଟକ୍ର କ୍ରେଜ୍ ଆଜିକାଲି ଯୁବପିଢ଼ିଙ୍କ ଭିତରେ ବହୁତ ରହିଛି ଆମେ ଦେଖିଛୁ। ଏବଂ ଅନେକାଂଶରେ ଟିକଟକ୍ରେ ଯେହେତୁ ଅଶ୍ଳୀଳତା ବଢ଼ୁଥିଲା, କଣ୍ଟେଣ୍ଟକୁ ନେଇକି ବିବାଦରେ ଥିଲା ଟିକଟକ୍, ସେ ଦୃଷ୍ଟିରୁ ଭାରତ ସମେତ ଅନେକ ଦେଶରେ ଟିକଟକ୍କୁ ବ୍ୟାନ୍ ମଧ୍ୟ କରାଯାଇଛି। ଏବଂ ଯେଉଁଥିପାଇଁ ଇଏ ବ୍ୟବହାର ଅଧିକ ବଢ଼ିବା ଫଳରେ ମଧ୍ୟ ଇଏ ଏକ ପ୍ରକାର ସିଣ୍ଡ୍ରୋମ୍ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ସିଣ୍ଡ୍ରୋମ୍ ଡେଭଲପ୍ କରିଛି ବିଶେଷ କରି ଯୁବତୀଙ୍କ କ୍ଷେତ୍ରରେ, କିଶୋରୀଙ୍କ କ୍ଷେତ୍ରରେ, ୟାକୁ ଟିକ୍ ଡିଜର୍ଡର ବୋଲି କୁହାଯାଉଛି। ଏବଂ ଇଏ ଡିଜର୍ଡର ଫଳରେ ଯେଉଁ ସ୍ପେସିଫିକ୍ କିଛି ବିହେଭିୟର ଥାଏ କି ଯେମିତିକି ଗୋଡ଼ ହାତ ହଲେଇବା, ବା ଆଖି ମିଟମିଟ କରିବା ଏବଂ ବ୍ୟବହାରରେ ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ, ଗୋଟେ ଅଜବ ପରିବର୍ତ୍ତନ ଦେଖାଯିବା, ହଠାତ୍ ପାଟି ଚିଲେଇବା, ହଠାତ୍ କୌଣସି ଜିନିଷକୁ ନେଇକି ରିଆକ୍ଟ କରିବା, ଏସବୁ ଛୋଟ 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 ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଏ ଟରେଟ୍ ସିଣ୍ଡ୍ରୋମ୍ ମଧ୍ୟ ଡେଭଲପ୍ କରୁଛି କିଶୋରଙ୍କ କ୍ଷେତ୍ରରେ। ଏବଂ ଯେତେବେଳେ ସୋସିଆଲ ମିଡ଼ିଆର ବ୍ୟବହାର କଥା ଆସୁଛି, ସେ ସମୟରେ ସୋସିଆଲ ମିଡ଼ିଆର ଅନେକ ଗୁଡ଼ିଏ ଭଲ ସାଇଡ୍ ଆମେ ଦେଖୁଛୁ, ଅନେକ ଗୁଡ଼ିଏ କୁପ୍ରଭାବ ମଣିଷ ଉପରେ, ଆମ ସମସ୍ତଙ୍କ ଉପରେ ପଡ଼ୁଥିବା ମଧ୍ୟ ଦେଖୁଛୁ, ଆମ ଜୀବନ ଉପରେ ପଡ଼ୁଥିବା ମଧ୍ୟ ଦେଖୁଛୁ। ଏ ମଧ୍ୟ ସମାନ କୁପ୍ରଭାବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସଚେତନ ହେବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଭଲ ଦିଗ ରହିଛି ସୋସିଆଲ ମିଡ଼ିଆର, ଅନେକ ଖରାପ ଦିଗ ମଧ୍ୟ ରହିଛି ଏବଂ କେତିକି ମାତ୍ରାରେ ବ୍ୟବହାର କରିବାର ଆବଶ୍ୟକତା ରହୁଛି ସୋସିଆଲ ମିଡ଼ିଆର, ତାକୁ ମଧ୍ୟ ଜାଣି ରଖିବା ଦରକାର। କାରଣ ଯେତେବେଳେ ଆମେ ସୋସିଆଲ ମିଡ଼ିଆ କଥା ଆସୁଛୁ, ସେ ସମୟରେ କୋଉଟା କୋଉଠି ଆଜିକାଲି ଯୁବପିଢ଼ି ଆମେ ଯଦି ଦେଖିବା, ଆବଶ୍ୟକତା ଠାରୁ ଅଧିକ ସୋସିଆଲ ମିଡ଼ିଆର ବ୍ୟବହାର କରାଯାଉଛି, ଅପବ୍ୟବହାର ଆମେ କହିପାରିବା। ଏବଂ ସୋସିଆଲ ମିଡ଼ିଆର ଅପବ୍ୟବହାରର ଅନେକ ଗୁଡ଼ିଏ ଦିଗ ମଧ୍ୟ ଆମେ ଦେଖୁଛୁ, ଯେଉଁଠି ଟିକ୍ ସିଣ୍ଡ୍ରୋମ୍ ଭଳି ଏକ ସିଣ୍ଡ୍ରୋମ୍ ବା ଟୋରେଟ୍ ସିଣ୍ଡ୍ରୋମ୍ ବା ଟିକ୍ ଡିସଅର୍ଡର ଭଳି ଏକ ସିଣ୍ଡ୍ରୋମ୍ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଇଏ ଗୋଟିଏ ଡିସଅର୍ଡର ନୁହେଁ, ଅନେକ ଯେଉଁମାନେ ଟିକଟକ୍ର ୟୁଜର ଅଛନ୍ତି ସେମାନଙ୍କ ଭିତରେ ବିରକ୍ତି ଭାବ ବଢ଼ିବା, ସେମାନଙ୍କ ଭିତରେ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ବଢ଼ିବା କୌଣସି ଜିନିଷକୁ ନେଇକି ଏବଂ ମାନସିକ ବିଷାଦଗ୍ରସ୍ତ ହେବା, ଏସବୁ ଏକ ଏକ ଲକ୍ଷଣ ଦେଖିବାକୁ ମିଳୁଛି, ଯାହାକି ଟିକଟକ୍ ବ୍ୟବହାର କରୁଥିବା ୟୁଜରଙ୍କ ଭିତରେ ଦେଖିବାକୁ ମିଳୁଛି। ଇଏ ହେଉଛି The Wall Street ଜର୍ନାଲର ରିପୋର୍ଟ, ଯାହା ଆଧାରରେ କୁହାଯାଇଛି କି ଏବଂ ବର୍ତ୍ତମାନ ସମୟରେ ବିଶେଷ କରି କରୋନା ମହାମାରୀ ସମୟରେ ଇଏ ସିଣ୍ଡ୍ରୋମ୍ ବା ଇଏ ଡିଜର୍ଡର 10 ଗୁଣା ଅଧିକ ବଢ଼ିଛି ଏବଂ ୟାକୁ ନେଇକି ଯେଉଁମାନେ ବି ସୋସିଆଲ ମିଡ଼ିଆର ୟୁଜର ଅଛନ୍ତି ସମସ୍ତେ ସତର୍କ ଆଉ ସଚେତନ ହେବାର ଆବଶ୍ୟକତା ରହୁଛି। କାରଣ ବର୍ତ୍ତମାନ ସମୟରେ ଆମେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିଥାଉ ଅନେକ ଗୁଡ଼ିଏ ତଥ୍ୟ ପାଇଁ, ଅନେକ ଗୁଡ଼ିଏ ଦିଗ, ଭଲ ଦିଗ ମଧ୍ୟ ରହିଛି। ତା ବାଦ ମଧ୍ୟ ଯେତିକି ଆବଶ୍ୟକତା ରହୁଛି ସୋସିଆଲ ମିଡ଼ିଆର ବହୁ ଅଧିକ ମାତ୍ରାରେ ଆମେ କେବେ କେବେ ବ୍ୟବହାର କରିଦେଇଥାଉ, କିନ୍ତୁ ସେଥିରୁ ଟିକେ ଦୂରେଇ ରହିବାର ଆବଶ୍ୟକତା ରହିଛି। କାରଣ ଅନେକ ଗୁଡ଼ିଏ କୁପ୍ରଭାବ ମଧ୍ୟ ରହୁଛି ଯାହା ଆମ ଶରୀର ଉପରେ ପଡ଼ୁଛି ଏବଂ ଲୋକମାନେ, ଛୋଟ ଛୋଟ ପିଲାମାନେ, ଯୁବକ ଯୁବତୀମାନେ ମାନସିକ ବିକାରଗ୍ରସ୍ତ ମଧ୍ୟ ହେଉଛନ୍ତି ଏବଂ ବିଷାଦଗ୍ରସ୍ତ ମଧ୍ୟ ହେଉଛନ୍ତି।